ରାଉରକେଲାରେ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ପ୍ରଦୂଷଣ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ। ରାଉରକେଲା ଆଞ୍ଚଳିକ ପ୍ରଦୂଷଣ କାର୍ଯ୍ୟାଳୟରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ରାଉରକେଲାବାସୀ। ଲାଠିକଟା ବ୍ଲକ ବଲଣ୍ଡାରେ 7ଟି ପାରିପାର୍ଶ୍ୱିକ ଶିଳ୍ପ ପ୍ରତିଷ୍ଠାନ ରହିଛି। ଏହି ଶିଳ୍ପମାନେ ପ୍ରଦୂଷଣ ନିୟମକୁ ଉଲ୍ଲଂଘନ କରୁଛନ୍ତି। ବାରମ୍ବାର ଅଞ୍ଚଳବାସୀ ଏନେଇ ପ୍ରଶାସନ ଓ ପ୍ରଦୂଷଣ ବିଭାଗକୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଉରକେଲାବାସୀ। ଯଦି ତୁରନ୍ତ ପ୍ରଦୂଷଣ ନିୟମକୁ ବେଖାତିର କରୁଥିବା ଶିଳ୍ପମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।
ଫ୍ୟାକ୍ଟ୍ରି ଯେଉଁ ଚଲାଉଛନ୍ତି, ସେ ଫ୍ୟାକ୍ଟ୍ରିରୁ ବହୁତ ପ୍ରଦୂଷଣ ହେଉଛି। ଆମର ସେଠି କମ୍ପାନୀ 5-6ଟା ଅଛି। ଏମାନେ କ୍ରସର ଚଲାଉଛନ୍ତି ଆଉ ସେଠି ବହୁତ ଜୋର ପ୍ରଦୂଷଣ ହେଉଛି।
ତାଙ୍କର ସେଇ ସବୁ ନାଁ ଗୁଡ଼ା ମେନସନ୍ କରିଛନ୍ତି। ସେମାନେ କିଛି ପଲ୍ୟୁସନ୍ କଣ୍ଟ୍ରୋଲ କରୁନାହାନ୍ତି ବୋଲି ଅଭିଯୋଗ ପତ୍ରରେ ସେମାନେ ଜଣେଇଛନ୍ତି। ୟା ପରେ ଆମେ ତଦନ୍ତ କଲା ପରେ ଜଣାପଡ଼ିବ ଯେ।